କଠୋର ହେଲା ଜାମ୍ମୁ କାଶ୍ମୀର ପ୍ରଶାସନ। ପଥର ଫିଙ୍ଗୁଥିଲେ ମିଳିବନି ସରକାରୀ ଚାକିରି, ନା ମିଳିବ ପାସପୋର୍ଟ, ନା ଯାଇପାରିବେ ବିଦେଶ। ସରକାରୀ ସୁବିଧା ସୁଯୋଗରୁ ବି ବଞ୍ଚିତ ହେବେ। ପଥର ଫିଙ୍ଗାଳିଙ୍କ ପ୍ରତି କଠୋର ହୋଇଛି ଜାମ୍ମୁ କାଶ୍ମୀର ପ୍ରଶାସନ। ଏଣିକି ପଥର ଫିଙ୍ଗାଳିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନା ମିଳିବ ସରକାରୀ ଚାକିରି, ନା ମିଳିବ ବିଦେଶ ଯିବାକୁ ଅନୁମତି। ଆଇନ ଶୃଙ୍ଖଳା ପରିସ୍ଥିତି, ଜାମ୍ମୁ କାଶ୍ମୀର ସୁରକ୍ଷା ଦିଗରେ ଅନ୍ୟ ଅପରାଧିକ ମାମଲା ସହ ଜଡ଼ିତ ଏବଂ ପଥର ଫିଙ୍ଗିବା ଗତିବିଧିରେ ସାମିଲ ବ୍ୟକ୍ତିଙ୍କୁ ଲଗାମ ଲଗାଇବାକୁ କାଶ୍ମୀର ସିଆଇଡି ଏଭଳି କଡ଼ା ପଦକ୍ଷେପ ନେଇଛି। କାଶ୍ମୀର ସିଆଇଡିର ଏସ୍ପି ଏକ ସର୍କୁଲାର ଜାରି କରିଛନ୍ତି। ସର୍କୁଲାରରେ ସ୍ପଷ୍ଟ କୁହାଯାଇଛି ଯେ ପାସପୋର୍ଟ, କୌଣସି ସେବା ଓ ସୁବିଧା ଏବଂ ଯେକୌଣସି ସରକାରୀ ଚାକିରି ତଥା ଯୋଜନା କ୍ଷେତ୍ରରେ ସୁରକ୍ଷାଗତ ପ୍ରମାଣପତ୍ର ପାଇଁ ବ୍ୟକ୍ତିବିଶେଷଙ୍କ ଏଣିକି କଡ଼ା ଯାଞ୍ଚ ହେବ। ଆଇନ ଶୃଙ୍ଖଳା ମାମଲା, ପଥର ଫିଙ୍ଗିବା କିମ୍ବା ଦେଶର ସୁରକ୍ଷା ସମ୍ବନ୍ଧୀୟ କୌଣସି ଅପରାଧିକ ମାମଲାରେ ସାମିଲ ଥିବା ବ୍ୟକ୍ତିଙ୍କୁ ସୁରକ୍ଷାଗତ ପ୍ରମାଣପତ୍ର ଦିଆଯିବ ନାହିଁ। ଏପରିକି ଆଇନ ଉଲ୍ଲଂଘନ ଏବଂ ଅପରାଧରେ ସମ୍ପୃକ୍ତ ଥିଲେ ମଧ୍ୟ ସିକ୍ୟୁରିଟି କ୍ଲିୟରାନ୍ସ ମିଳିବ ନାହିଁ। ଏନେଇ ଉକ୍ତ ବ୍ୟକ୍ତିଙ୍କ ବାବଦରେ ସ୍ଥାନୀୟ ଥାନାରୁ ରିପୋର୍ଟ ମଗାଯିବ। ପୋଲିସ, ସିକ୍ୟୁରିଟି ଫୋର୍ସ ଏବଂ ସିକ୍ୟୁରିଟି ଏଜେନ୍ସି ପାଖରେ ଥିବା CCTV footage, photograph, video, audio clip ଭଳି ଡିଜିଟାଲ ଏଭିଡେନ୍ସଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏଭଳି ମାମଲାରେ କୌଣସି ପ୍ରକାର ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଲେ ଉକ୍ତ ବ୍ୟକ୍ତିଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସ ଦିଆଯିବ ନାହିଁ ବୋଲି ସର୍କୁଲାରରେ ସ୍ପଷ୍ଟ କରାଯାଇଛି। Bureau report, Odisha reporter.